ଚୀନ୍ ସହ ଭାରତର ଚାଲିଛି ଟକରାଟକରି। ଏହା ଭିତରେ ସ୍ଥିର ହୋଇଛି, ଭାରତରେ ପହଞ୍ଚିଥିବା ରାଫେଲ ବିମାନରେ ଲାଗିବ ହାମର ମିସାଇଲ। ଫ୍ରାନ୍ସର ହାମର ମିସାଇଲ ଦେବା ଲାଗି ରାଜି ବି ହୋଇଯାଇଛି। ତେବେ ହାମର ଲାଗିବା ପରେ ରାଫେଲ ନିଶ୍ଚିତ ଭାବରେ ଅଧିକ ଘାତକ ହୋଇଯିବ, ଆଉ ଶତ୍ରୁ ଶିବିରରେ ଏହା ପ୍ରହାର ଆରମ୍ଭ କଲେ ପାଲଟିଯିବ ମହାକାଳ।
ହାମରରେ ହାରିବ ଶତ୍ରୁ, ଭୟଙ୍କର ହେବ ରାଫେଲ ଓ ହାମରର ଯୋଡ଼ି। ଥରେ ପ୍ରହାର ଆଉ ଶତ୍ରୁର ଖେଳ ଖତମ। ଶତ୍ରୁ ଶିବିରରେ ହାହାକାର କରିବ ହାମର। ଚିଲ ଭଳି ଶତ୍ରୁକୁ ଆଘାତ ଦେବ ହାମର। ଆଜ୍ଞା ହଁ, ରାଫେଲରୁ ଫାୟାର ହେବାକୁ ଥିବା ହାମର ମିସାଇଲ ଆକ୍ରମଣରୁ ବଞ୍ଚିବା କେବଳ କଷ୍ଟକର ନୁହେଁ, ବରଂ ପ୍ରାୟ ଅସମ୍ଭବ। ଆଉ ଏହି ହାମର ଏବେ ବଢ଼ାଇବ ଭାରତର ଶକ୍ତି। ଚୀନ୍ ସହ ମୁହାଁମୁହିଁ ପରିସ୍ଥିତି ଯୋଗୁଁ ଫ୍ରାନ୍ସ ଭାରତକୁ ହାମର କ୍ଷେପଣାସ୍ତ୍ର ଦେବାକୁ ରାଜି ହୋଇଛି। ଏଥିଲାଗି ଜରୁରୀ ପ୍ରକ୍ରିୟା ପୂରା ହେବା ପରେ ଏହି ମିସାଇଲ ଭାରତର ରାଫେଲର ଅଂଶ ଭାବେ ଶତ୍ରୁ ଉପରେ କରିବ ଜୋରଦାର ପ୍ରହାର। ଆସନ୍ତୁ ଏବେ ଏହି ଘାତକ ମିସାଇଲର ବିଶେଷତ୍ୱ ସମ୍ପର୍କରେ ଜାଣିବା। ହାମର ମଧ୍ୟମ ଶ୍ରେଣୀର ଏୟାର ଟୁ ଗ୍ରାଉଣ୍ଡ ମିସାଇଲ। 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟଭେଦ କ୍ଷମତା। କ୍ଷେପଣାସ୍ତ୍ର 3 ମିଟର ଲମ୍ବ ଏବଂ ଓଜନ ହେଉଛି 330 କିଲୋଗ୍ରାମ। ଏଥିରେ ରହିଛି ଜିପିଏସ୍ ଓ ଇନଫ୍ରାରେଡ୍ ପ୍ରଯୁକ୍ତି। ଦିନ, ରାତି ଓ ସବୁ ପ୍ରକାର ପାଣିପାଗରେ ଏହା କାମ କରିପାରେ। ସ୍ଥିର ଓ ଗତିଶୀଳ ଲକ୍ଷ୍ୟକୁ ଏହା କରିପାରେ ପ୍ରହାର। ଅନେକ ଲକ୍ଷ୍ୟକୁ ଏକ ସଙ୍ଗେ ଭେଦ କରିପାରେ। ଛାଡ଼ ଓ ଭୁଲିଯାଅ ମନ୍ତ୍ରରେ କାମ କରେ ହାମର। ଏଥିରେ ଗୋଟିଏ ଖାସ୍ କଥା ହେଲା, ହାମର ମିସାଇଲକୁ 20 କିଲୋମିଟରରୁ 70 କିଲୋମିଟର ରେଞ୍ଜରେ ପ୍ରୟୋଗ କରାଯାଇପାରିବ। ଅର୍ଥାତ୍ ଏହାକୁ ଲଞ୍ଚ କରିବା ବାଲା ଏୟାରକ୍ରାଫ୍ଟ ଶତ୍ରୁର ଏୟାର ଡିଫେନ୍ସ ସୀମାରେ ନ ପଶି ଆକ୍ରମଣ କରିପାରିବ। ଗୋଟିଏ ରାଫେଲ ବିମାନରେ ଛଅଟି ହାମର ମିସାଇଲ ଏକା ସାଙ୍ଗେ ଲଗାଯାଇପାରିବ। ହାମର ମିସାଇଲ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଭାରତର କ୍ଷମତା ବହୁଗୁଣ ବୃଦ୍ଧି ପାଇବ। ଆଉ ଭାରତ ସମ୍ପର୍କରେ କୌଣସି ପ୍ରକାର ଖରାପ ଚିନ୍ତା କରିବା ପୂର୍ବରୁ 100 ଥର ଭାବିବାକୁ ବାଧ୍ୟ ହେବ ଶତ୍ରୁ। Bureau report, News 18 Odia.